ଓଡ଼ିଆ ବିଶ୍ବବିଦ୍ୟାଳୟକୁ ନେଇ ନ୍ୟୁଜ୭ର ଓପିନିୟନ ପୋଲ୍। ପ୍ରତିଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଓଡ଼ିଆ ବିଶ୍ବବିଦ୍ୟାଳୟ ଓଡ଼ିଆ ଜାତି ଲାଗି ଅତୁଳନୀୟ ତ୍ୟାଗ କରିଥିବା ମାହାପୁରୁଷଙ୍କ ଜନ୍ମ କିମ୍ବା କର୍ମପୀଠରେ କରିବାକୁ ଦାବି ରଖିଛି ନ୍ୟୁଜ୭। ଆଉ ଏହି ଓପିନିୟନ ପୋଲରେ ନିଜର ମତ ରଖିବା ସହ ସବୁ ମହଲରୁ ପ୍ରଶଂସା ବି କରାଯାଇଛି।
ଭାଷା ଭିତ୍ତିରେ ଗଠିତ ପ୍ରଥମ ପ୍ରଦେଶ ଓଡ଼ିଶାରେ ଗଠନ ହେବାକୁ ଯାଉଛି ଓଡ଼ିଆ ବିଶ୍ବବିଦ୍ୟାଳୟ। ଦୀର୍ଘ ବର୍ଷର ଅପେକ୍ଷା ପରେ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁଠି ହେବା ଉଚିତ ଏହି ବିଶ୍ୱବିଦ୍ୟାଳୟ, ଏହାକୁ ନେଇ ନ୍ୟୁଜ୭ ଆରମ୍ଭ କରିଥିବା ଓପିନିୟନ ପୋଲରେ ଭାଗ ନେଇଛନ୍ତି ଅନେକ ଭାଷାପ୍ରେମୀ। ନ୍ୟୁଜ୭ର ହ୍ୱାଟ୍ସଆପ୍ ନମ୍ବର 7008999655ରେ ଅନେକ ରଖିଛନ୍ତି ସେମାନଙ୍କ ମତ। ବିଭିନ୍ନ ସୁବିଧା ସୁଯୋଗକୁ ତର୍ଜମା କରି ନ୍ୟୁଜ୭ ଦୁଇଟି ବିକଳ୍ପ ରଖିଛି। ଗୋଟିଏ ହେଉଛି ଏକଦା ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଥିବା ପଞ୍ଚସଖାଙ୍କ ସାଧନା ସ୍ଥଳ ସତ୍ୟବାଦୀର ବକୁଳବନ। ଓଡ଼ିଆ ଜାତିର ଉନ୍ନତି ଲାଗି ଏହିଠାରେ ହିଁ ନିଜକୁ ସମର୍ପି ଦେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ କୃପାସିନ୍ଧୁ ମିଶ୍ର। ସତ୍ୟବାଦୀ ବନବିଦ୍ୟାଳୟରୁ ଅନୁପ୍ରାଣିତ ହୋଇ ଶାନ୍ତିନିକେତନକୁ ଆଗକୁ ନେଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପଞ୍ଚସଖାଙ୍କୁ ସମ୍ମାନ ଦେବାକୁ ହେଲେ ଏହିଠାରେ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରସ୍ତାବ ରଖିଛି ନ୍ୟୁଜ୭।
ଗୋଟେ କଥା ହେଲା, ନ୍ୟୁଜ୭ ସଦାସର୍ବଦା ଆମ ବକୁଳବନ ପାଇଁ ବହୁତ ଚେଷ୍ଟା କରିଛି କେମିତି ବକୁଳବନର ଉନ୍ନତି ହେବ। ତ ମୁଁ କହିବା କଥା ଯେ ଏଇ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ଆମର ଏଇ ସତ୍ୟବାଦୀରେ ହଉ, ସତ୍ୟବାଦୀର ବକୁଳବନରେ ହଉ, କାରଣ ଏଇ ଯେଉଁ ଭାଷା ଆନ୍ଦୋଳନ ପ୍ରଥମେ ସତ୍ୟବାଦୀରେ ଆରମ୍ଭ ହେଇଥିଲା। ଓଡ଼ିଶାର ରାଜନୀତି ଏଇ ବକୁଳବନ ଆରମ୍ଭ ହେଇଥିଲା ଏବଂ ପଞ୍ଚସଖାଙ୍କ ପୀଠ ଏଇଟା।
ଦ୍ୱିତୀୟ ବିକଳ୍ପ ହେଉଛି ଜୟଦେବଙ୍କ ଜନ୍ମସ୍ଥଳୀ ବାଲିଅନ୍ତାର କେନ୍ଦୁବିଲ୍ୱ ଗ୍ରାମ। ମହାପ୍ରଭୁ ଜଗନ୍ନାଥଙ୍କ ଅତି ପ୍ରିୟ ଗୀତଗୋବିନ୍ଦର ରଚୟିତା ଜୟଦେବ। ହେଲେ ଏଭଳି ମହାନ କବିଙ୍କ ଜନ୍ମପୀଠକୁ ଆମେ ଯେଉଁଭଳି ସମ୍ମାନ ଦେବା କଥା, ଯେଉଁଭଳି ପୂଜ୍ୟ ପୂଜାର ଆଚରଣ ଦେଖାଇବା କଥା, ତାହା କରିପାରିନାହୁଁ। ଯେଉଁଥିପାଇଁ ଅନେକ ସମୟରେ ଜୟଦେବଙ୍କୁ ନେଇ ବିବାଦ କରିବାର ସାହସ ଜୁଟାଉଛି ପଶ୍ଚିମବଙ୍ଗ। ତେଣୁ ଯଦି ଜୟଦେବଙ୍କ ଜନ୍ମପୀଠରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଏ, ତେବେ ତାଙ୍କୁ ଏହା ସମ୍ମାନ ହୋଇପାରିବ ବୋଲି ପ୍ରସ୍ତାବ ଦେଇଛି ନ୍ୟୁଜ୭। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ନ୍ୟୁଜ୭ କରିଥିବା ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ନ୍ୟୁଜ୭ର ଭୂମିକା ମାନେ ଯେକୌଣସି ଓଡ଼ିଆ ମଥାପାତି ସହ୍ୟ କରିବ, କାରଣ ଆମର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ଦୁଃଖକୁ ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ କେବଳ ଆଣିନାହିଁ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଲୁକାୟିତ ଯେଉଁ ପ୍ରତିଭା, ତାକୁ ଜନାର୍ପିତ କରିବାରେ ନ୍ୟୁଜ୭ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଆ ବିଶ୍ବବିଦ୍ୟାଳୟକୁ ନେଇ ଆପଣ ବି ଆମ ହ୍ୱାଟ୍ସଆପ୍ ନମ୍ବର 7008999655ରେ ମତାମତ ଦେଇପାରିବେ। ଆପଣଙ୍କ ମତାମତକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ସତ୍ୟବାଦୀରୁ ବିଭୂତି ମହାପାତ୍ର, କେନ୍ଦୁବିଲ୍ଲୁରୁ ପ୍ରକାଶ ନନ୍ଦ ଓ ଭୁବନେଶ୍ୱରରୁ କିଶନ ବାରାଇ।